ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା କରିବା ରାଧାମୋହନ ଗଡ଼ନାୟକଙ୍କ ବର୍ଣ୍ଣିତ କବିତା ପିଙ୍ଗଳାର ଅଭିସାର। ଏହାର କ ବିଭାଗରେ ରହିଛି ମଲ୍ଟିପୁଲ୍ ଚଏସ୍ ଏବଂ ପ୍ରତ୍ୟେକଟି ପ୍ରଶ୍ନ ପାଇଁ ରହିଛି ଚାରି ଚାରୋଟି ସମ୍ଭାବ୍ୟ ଉତ୍ତର। ଆମେ ସଠିକ୍ ଉତ୍ତର ବାଛି ଲେଖିବା। ପ୍ରଶ୍ନ ନମ୍ବର 1, ପିଙ୍ଗଳା କିଏ? ଆନ୍ସର, ବାରବଧୂ। ପ୍ରଶ୍ନ ନମ୍ବର 2, ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? ଆନ୍ସର, କେଳି ଦୀପ। 3 ନମ୍ବର, ପିଙ୍ଗଳା ରସିକ ନାଗରମାନଙ୍କୁ କି ଅଭିନୟ ଦେଖାଉଥିଲା? ଆନ୍ସର, ପୀରତିର ଅଭିନୟ। 4 ନମ୍ବର, ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଆନ୍ସର, ପରମ ପୁରୁଷଙ୍କର। ପ୍ରଶ୍ନ ନମ୍ବର 5, ମୁକ୍ତା କେଉଁଠି ଫଳେ? ଆନ୍ସର, ଶୁକ୍ତି ଗର୍ଭରେ। ପ୍ରଶ୍ନ ନମ୍ବର 6, କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି? ଆନ୍ସର, ମଣିକାଞ୍ଚନ ମାଳା। ପ୍ରଶ୍ନ ନମ୍ବର 7, ସଚେତନ ପିଙ୍ଗଳାର ଅଙ୍ଗ ପୁଲକକୁ କାହା ସହିତ ତୁଳନା କରାଯାଇଛି? ଆନ୍ସର, ବରଷାର ନୀପ ସହିତ। ବରଷାର ନୀପ ସହିତ। ପ୍ରଶ୍ନ ନମ୍ବର 8, ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା କାହାପରି ଛୁଟିଯିବା ପାଇଁ ଚାହିଁଛି? ଆନ୍ସର, ମୁକ୍ତ ଚାରିଣୀ ତଟିନୀ ସମ। ପ୍ରଶ୍ନ ନମ୍ବର 9, ପିଙ୍ଗଳା କେଉଁ ନଗରୀର ନଟୀ ଥିଲା? ଆନ୍ସର, ବିଦେହ ନଗରୀର। ପ୍ରଶ୍ନ ନମ୍ବର 10, ପ୍ରେମର ସନ୍ନ୍ୟାସିନୀ ବୋଲି କବି କାହାକୁ କହିଛନ୍ତି? ଆନ୍ସର, ପିଙ୍ଗଳାକୁ। ପ୍ରଶ୍ନ ନମ୍ବର 11, ଉତ୍ତରିତ ପିଙ୍ଗଳା କେଉଁଠି ଶୋଇବ ବୋଲି କହିଛି? ଆନ୍ସର, ଧରଣୀର ତୃଣତଳ୍ପରେ। ପ୍ରଶ୍ନ ନମ୍ବର 12, ପୁଣ୍ୟ ମର୍ତ୍ତ୍ୟଭୂମିରେ ପିଙ୍ଗଳା କ'ଣ ସାଜିଛି ବୋଲି କହିଛି? ଆନ୍ସର, ପତିତା। ପିଲାମାନେ, ଏଇଠି ଶେଷ ହେଇଛି କ ବିଭାଗରେ ଥିବା ସମସ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା। ଆମେ ଏବେ ଯିବା ଖ ବିଭାଗ ପ୍ରଶ୍ନ ଉତ୍ତର ଆଲୋଚନାକୁ। ଖ ବିଭାଗର ପ୍ରତ୍ୟେକ ପ୍ରଶ୍ନଗୁଡ଼ିକର ଉତ୍ତର ଆମେ ଗୋଟିଏ ଗୋଟିଏ ପୂର୍ଣ୍ଣ ବାକ୍ୟରେ ଦେବା। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ତେବେ ଖ ବିଭାଗର ପ୍ରଶ୍ନ ନମ୍ବର 1, ପିଙ୍ଗଳାର ଅଭିସାର କବିତାର କବି କିଏ? ଆନ୍ସର, ରାଧାମୋହନ ଗଡ଼ନାୟକ। ପିଙ୍ଗଳାର ଅଭିସାର କବିତାର କବି ରାଧାମୋହନ ଗଡ଼ନାୟକ। 2 ନମ୍ବର, କେଉଁ ପୁରାଣର ଉପାଖ୍ୟାନ ଆଧାରରେ ପିଙ୍ଗଳାର ଅଭିସାର କବିତାଟି ରଚିତ ହୋଇଛି? ଆନ୍ସର, ଓଡ଼ିଆ ଭାଗବତ। ଓଡ଼ିଆ ଭାଗବତ ଏକାଦଶ ସ୍କନ୍ଦ ନବମ ଅଧ୍ୟାୟ ଯଦୁ ଅବଧୂତ ସମ୍ବାଦ ପ୍ରସଙ୍ଗରେ ଆଧାରରେ ଏହାର ପିଙ୍ଗଳାର ଅଭିସାର କବିତା ବର୍ଣ୍ଣିତ ହୋଇଅଛି। ପ୍ରଶ୍ନ ନମ୍ବର 3, ପିଙ୍ଗଳା କେଉଁ ନଗରୀରେ ବାସ କରୁଥିଲା? ଆନ୍ସର, ବିଦେହ। ପିଙ୍ଗଳା ବିଦେହ ନଗରୀରେ ବାସ କରୁଥିଲା। ପ୍ରଶ୍ନ ନମ୍ବର 4, ବାରବଧୂ ବୋଲି କବି କାହାକୁ କହିଛନ୍ତି? ଆନ୍ସର, ପିଙ୍ଗଳାକୁ। ବାରବଧୂ ବୋଲି କବି ପିଙ୍ଗଳାକୁ କହିଛନ୍ତି। ପ୍ରଶ୍ନ ନମ୍ବର 5, ପିଙ୍ଗଳା ମନରେ କାହିଁକି ବିରାଗ ଭାବ ଆସିଲା? ଆନ୍ସର, ରସିକ ନାଗର କଣ୍ଟ ଦେଇ ନ ଆସିବାରୁ। ରସିକ ନାଗର କଣ୍ଟ ଦେଇ ନ ଆସିବାରୁ ପିଙ୍ଗଳା ମନରେ ବିରାଗ ଭାବ ଆସିଲା। ପ୍ରଶ୍ନ ନମ୍ବର 6, ଦିବ୍ୟ ପରମ ଧନ ବୋଲି କାହାକୁ କୁହାଯାଇଛି? ଆନ୍ସର, ପରମେଶ୍ୱରଙ୍କୁ।
ଦିବ୍ୟ ପରମ ଧନ ବୋଲି ପରମେଶ୍ୱରଙ୍କୁ କୁହାଯାଇଛି। ପ୍ରଶ୍ନ ନମ୍ବର 7, ମରତ ପଥର ଅମର ବନ୍ଧୁ କିଏ? ଆନ୍ସର, ପରମେଶ୍ୱର। ମରତ ପଥର ଅମର ବନ୍ଧୁ ପରମେଶ୍ୱର। ପ୍ରଶ୍ନ ନମ୍ବର 8, ପିଙ୍ଗଳାର ପଙ୍କିଳ ଜୀବନରେ କ'ଣ ଫୁଟିଛି ବୋଲି କୁହାଯାଇଛି? ଆନ୍ସର, ଶତଦଳ। ପିଙ୍ଗଳାର ପଙ୍କିଳ ଜୀବନରେ ଶତଦଳ ଫୁଟିଛି ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର 9, ପିଙ୍ଗଳା କାହିଁକି ଧନ ସମ୍ପଦ ଲୋଡ଼ା ନାହିଁ ବୋଲି କହିଛି? ଆନ୍ସର, ମନରେ ତାର ଈଶ୍ୱରୀୟ ସତ୍ତା ଆସିଯିବାରୁ। ପିଙ୍ଗଳା ମନରେ ଈଶ୍ୱରୀୟ ସତ୍ତା ଆସିଯିବାରୁ ସେ ଧନ ସମ୍ପଦ ଲୋଡ଼ା ନାହିଁ ବୋଲି କହିଛି। ପ୍ରଶ୍ନ ନମ୍ବର 10, ରସିକ ନାଗରମାନେ ଆଉ କାହିଁକି ପିଙ୍ଗଳା ପାଖକୁ ଆସିବେ ନାହିଁ ବୋଲି କୁହାଯାଇଛି? ଆନ୍ସର, ପିଙ୍ଗଳା ମନରେ ଈଶ୍ୱରୀୟ ସତ୍ତା ଆସିଯିବାରୁ। ପିଙ୍ଗଳା ମନରେ ଈଶ୍ୱରୀୟ ସତ୍ତା ଆସିଯିବାରୁ ରସିକ ନାଗରମାନେ ଆଉ ପିଙ୍ଗଳା ପାଖକୁ ଆସିବେ ନାହିଁ ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର 11, ମଧୁର ଲଗ୍ନରେ ଆକାଶରେ କିଏ ହସୁଥିଲେ? ଆନ୍ସର, ମୋହନ ଇନ୍ଦୁ। ମଧୁର ଲଗ୍ନରେ ଆକାଶରେ ମୋହନ ଇନ୍ଦୁ ହସୁଥିଲେ। ପ୍ରଶ୍ନ ନମ୍ବର 12, ଶୁଭ୍ର ଜୋଛନା ଶିରୀ କେଉଁଠି ଉଛୁଳି ପଡ଼ୁଥିଲା? ଆନ୍ସର, ଦଶ ଦିଗରେ। ଶୁଭ୍ର ଜୋଛନା ଶିରୀ ଦଶ ଦିଗରେ ଉଛୁଳି ପଡ଼ୁଥିଲା। ପ୍ରଶ୍ନ ନମ୍ବର 13, ପିଙ୍ଗଳାର ଅଙ୍ଗପୁଲକକୁ କାହା ସହିତ ତୁଳନା କରାଯାଇଛି? ଆନ୍ସର, ବରଷାର ନୀପ ସହିତ। ପିଙ୍ଗଳାର ଅଙ୍ଗପୁଲକକୁ ବରଷାର ନୀପ ସହିତ ତୁଳନା କରାଯାଇଛି। ପ୍ରଶ୍ନ ନମ୍ବର 14, ଜୀବନ ଯମୁନାରେ କିପରି ଜୁଆର ଆସେ? ଆନ୍ସର, ଉଜାଣି ଜୁଆର ଆସେ। ଜୀବନ ଯମୁନାରେ ଉଜାଣି ଜୁଆର ଆସେ। ପ୍ରଶ୍ନ ନମ୍ବର 15, ପ୍ରେମର ଧନକୁ କିପରି ଭେଟିବ ବୋଲି ପିଙ୍ଗଳା କହିଛି? ଆନ୍ସର, ସତ ବନଗିରି କାନ୍ତାର ବୁଲି ପ୍ରେମର ଧନକୁ ପିଙ୍ଗଳା ଭେଟିବ ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର 16, ମୁକ୍ତଚାରିଣୀ ତଟିନୀ ବୋଲି କାହାକୁ କୁହାଯାଇଛି? ଆନ୍ସର, ପିଙ୍ଗଳାକୁ। ମୁକ୍ତଚାରିଣୀ ତଟିନୀ ବୋଲି ପିଙ୍ଗଳାକୁ କୁହାଯାଇଛି। ପ୍ରଶ୍ନ ନମ୍ବର 17, ପ୍ରେମର ସନ୍ନ୍ୟାସିନୀ କିଏ? ଆନ୍ସର, ପିଙ୍ଗଳା। ପ୍ରେମର ସନ୍ନ୍ୟାସିନୀ ପିଙ୍ଗଳା। 18 ନମ୍ବର, ପିଙ୍ଗଳା ତାର ପାପର କଳୁଷ କାଳିମା କିପରି ଧୋଇବ? ଆନ୍ସର, ତିକ୍ତ ଲୋତକ ଜଳରେ। ପିଙ୍ଗଳା ତାର ପାପର କଳୁଷ କାଳିମା ତିକ୍ତ ଲୋତକ ଜଳରେ ଧୋଇବ। 19 ନମ୍ବର, ପିଙ୍ଗଳା ପ୍ରିୟତମକୁ କିପରି ଧୂପ ଆରତି ଦେବ? ଆନ୍ସର, ପୀରତି ଅନଳ ଜାଳି। ପିଙ୍ଗଳା ପ୍ରିୟତମକୁ ପୀରତି ଅନଳ ଜାଳି ଧୂପ ଆରତି ଦେବ। 20 ନମ୍ବର, ପିଙ୍ଗଳା ମୁରଲୀର ଗୀତ କେଉଁଠି ଶୁଣିବ? ଆନ୍ସର, ଗଗନେ ଭୁବନେ ପବନେ ପବନେ। ପିଙ୍ଗଳା ମୁରଲୀର ଗୀତ ଶୁଣିବ ଗଗନେ ଭୁବନେ ପବନେ ପବନେ। 21 ନମ୍ବର, ଜ୍ୟୋତ୍ସ୍ନା ନିଶିର ପୁଲକରେ ପିଙ୍ଗଳା କ'ଣ ପିଇବ ବୋଲି କବି କହିଛନ୍ତି? ଆନ୍ସର, ବନ୍ଧୁର ହାସ ସୁଧା। ପିଙ୍ଗଳା ଜ୍ୟୋତ୍ସ୍ନା ନିଶିର ପୁଲକରେ ବନ୍ଧୁର ହାସ ସୁଧା ପିଇବ ବୋଲି କୁହାଯାଇଛି। 22 ନମ୍ବର, ପ୍ରେମ ପାଗଳିନୀ ପିଙ୍ଗଳା କ'ଣ ଭୁଲିଯାଏ ବୋଲି କହିଛି? ଆନ୍ସର, ପ୍ରାଣର ଆକୁଳ ପିଆସା ଓ କ୍ଷୁଧା ଭୁଲିଯାଏ ବୋଲି କୁହାଯାଇଛି। ପ୍ରେମ ପାଗଳିନୀ ପିଙ୍ଗଳା ପ୍ରାଣର ଆକୁଳ ପିଆସା ଓ କ୍ଷୁଧା ଭୁଲିଯାଏ ବୋଲି କୁହାଯାଇଛି। 23 ନମ୍ବର, ସଚେତନ ପିଙ୍ଗଳା କେଉଁଠି ଆନନ୍ଦରେ ଶୋଇପାରିବ ବୋଲି କହିଛି? ଆନ୍ସର, ଧରଣୀର ତୃଣତଳ୍ପରେ। ସଚେତନ ପିଙ୍ଗଳା ଧରଣୀର ତୃଣତଳ୍ପରେ ଶୋଇପାରିବ ବୋଲି କହିଛି। 24 ନମ୍ବର, କାହାର ସ୍ୱପ୍ନ ଦେଖି ପିଙ୍ଗଳା ଆନନ୍ଦରେ ଆଖି ବୁଜିବ ବୋଲି କହିଛି? ଆନ୍ସର, ପରମେଶ୍ୱର ବନ୍ଧୁଙ୍କୁ।
ପରମେଶ୍ୱର ବନ୍ଧୁଙ୍କୁ ସ୍ୱପ୍ନରେ ଦେଖି ପିଙ୍ଗଳା ଆନନ୍ଦରେ ଆଖି ବୁଜିବ ବୋଲି କହିଛି। 25 ନମ୍ବର, ପିଙ୍ଗଳାର ସ୍ୱପ୍ନ ଦେଖି ଆଖି ବୁଜିବା ବେଳେ କେଉଁମାନେ ସାକ୍ଷୀ ରହିଥିବେ? ଆନ୍ସର, ଚନ୍ଦ୍ର, ତପନ, ଗଗନ ଭୁବନ। ପିଙ୍ଗଳାର ସ୍ୱପ୍ନ ଦେଖି ଆଖି ବୁଜିବା ବେଳେ ଚନ୍ଦ୍ର, ତପନ, ଗଗନ ଭୁବନ ସାକ୍ଷୀ ରହିଥିବେ ବୋଲି କୁହାଯାଇଛି। 26 ନମ୍ବର, ସରଗର ଅମର କନ୍ୟା ବୋଲି କବି କାହାକୁ କହିଛନ୍ତି? ଆନ୍ସର, ପିଙ୍ଗଳାକୁ। ସରଗର ଅମର କନ୍ୟା ବୋଲି ପିଙ୍ଗଳାକୁ କବି କହିଛନ୍ତି। 27 ନମ୍ବର, କିଏ ପତିତାର ଜୀବନ ବିତାଉଥିଲା? ଆନ୍ସର, ପିଙ୍ଗଳା। ପିଙ୍ଗଳା ପତିତାର ଜୀବନ ବିତାଉଥିଲା। 28 ନମ୍ବର, ଅମୃତ ପିଇ ଆସିଥିଲି ବୋଲି କିଏ କହିଛି? ଆନ୍ସର, ପିଙ୍ଗଳା। ଅମୃତ ପିଇ ଆସିଥିଲି ବୋଲି ପିଙ୍ଗଳା କହିଛି। 29 ନମ୍ବର, ମଧୁର ମୁରଲୀର ଧ୍ୱନିରେ କିଏ ପିଙ୍ଗଳାକୁ ଡାକୁଥିଲା? ଆନ୍ସର, ପତିତ ପାବନ ବନ୍ଧୁ। ମଧୁର ମୁରଲୀର ଧ୍ୱନିରେ ପତିତ ପାବନ ବନ୍ଧୁ ପିଙ୍ଗଳାକୁ ଡାକୁଥିଲେ। 30 ନମ୍ବର, ପତିତ ପାବନ ବନ୍ଧୁ ବୋଲି କବି କାହାକୁ କହିଛନ୍ତି? ଆନ୍ସର, ପରମେଶ୍ୱରଙ୍କୁ। ପତିତ ପାବନ ବନ୍ଧୁ ବୋଲି କବି ପରମେଶ୍ୱରଙ୍କୁ କହିଛନ୍ତି। 31 ନମ୍ବର, ବିଶ୍ୱ ପରଶ ମଣି ବୋଲି କାହାକୁ କୁହାଯାଏ? ଆନ୍ସର, ପତିତ ପାବନ ବନ୍ଧୁଙ୍କୁ। ପତିତ ପାବନ ବନ୍ଧୁଙ୍କୁ ବିଶ୍ୱ ପରଶମଣି ବୋଲି କୁହାଯାଏ। 32 ନମ୍ବର, ପତିତ ପାବନଙ୍କ ପୁଣ୍ୟ ସ୍ପର୍ଶରେ ପିଙ୍ଗଳାର କ'ଣ ହେବ ବୋଲି କୁହାଯାଇଛି? ଆନ୍ସର, ଅପବିତ୍ର ଅଙ୍ଗ ସ୍ୱର୍ଣ୍ଣ ହେବ। ପତିତ ପାବନଙ୍କ ପୁଣ୍ୟ ସ୍ପର୍ଶରେ ପିଙ୍ଗଳାର ଅଙ୍ଗ, ଅପବିତ୍ର ଅଙ୍ଗ ସ୍ୱର୍ଣ୍ଣ ହେବ ବୋଲି କୁହାଯାଇଛି। 33 ନମ୍ବର, ବିଦାୟ ବେଳାରେ ପିଙ୍ଗଳା ବିଦେହବାସୀଙ୍କୁ କ'ଣ ଭୁଲିଯିବା ପାଇଁ ଅନୁରୋଧ କରିଛି? ଆନ୍ସର, ପୁଣ୍ୟ ଘୃଣ୍ୟ କଳୁଷରାଜିକୁ। ବିଦାୟ ବେଳାରେ ପିଙ୍ଗଳା ବିଦେହବାସୀଙ୍କୁ ତାର ଘୃଣ୍ୟ କଳୁଷ ରାଜିକୁ ଭୁଲିଯିବା ପାଇଁ ଅନୁରୋଧ କରିଛି। 34 ନମ୍ବର, ରାଧାମୋହନଙ୍କ ଦୁଇଟି ପୁସ୍ତକର ନାମ ଲେଖ। ଆନ୍ସର, ପାଥେୟ, ଅଭିଯାନ, ଅଭିଜ୍ଞାନ। 35 ନମ୍ବର, ଏହି କବିତାଟି କବିଙ୍କର କେଉଁ ମୂଳ ଲେଖାରୁ ଉଦ୍ଧୃତ? ଆନ୍ସର, ପାଣ୍ଡୁଲିପିରୁ। ଏହି କବିତାଟି କବିଙ୍କର ପାଣ୍ଡୁଲିପି ମୂଳ ଲେଖାରୁ ଉଦ୍ଧୃତ। ପିଲାମାନେ, ଏଇଠି ଶେଷ ହେଇଛି ଖ ବିଭାଗର ଥିବା ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା। ଆମେ ଏବେ ଗ ବିଭାଗକୁ ଯିବା। ଗ ବିଭାଗର ଉତ୍ତର ଲେଖିବା ପୂର୍ବରୁ ମୁଁ କହିନିଏ, ଗ ବିଭାଗର ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ନମ୍ବର, ଆଉ ଆମକୁ ଦୁଇଟି ବାକ୍ୟରେ ଉତ୍ତର ଲେଖିବାକୁ ହେବ। ପ୍ରଥମେ ଆମେ ଲେଖା ଲେଖକଙ୍କର ପରିଚୟ ଲେଖିବା ଏବଂ ତତ୍ପରେ ଉତ୍ତରଟିକୁ ଲେଖିବା। ଏବେ ଦେଖିବା ପ୍ରଶ୍ନ ନମ୍ବର 1। ପିଙ୍ଗଳା କାହିଁକି ପୀରତିର ଅଭିନୟ କରିବ ନାହିଁ ବୋଲି କହିଛି? କହିଥିଲି ପିଲାମାନେ, ଆଗ ଲେଖା ଲେଖକଙ୍କର ନାଁ ଲେଖିବା। ଏବେ ଲେଖା ବା ବିଷୟ ପିଙ୍ଗଳାର ଅଭିସାର, ଆଉ କବି ରାଧାମୋହନ ଗଡ଼ନାୟକ। ଆକୁ ଲେଖି ସାରିଲା ପରେ ଆମେ ଉତ୍ତର ଲେଖିବା। ଆଉ ଥରେ ପ୍ରଶ୍ନଟିକି କହୁଛି, ପିଙ୍ଗଳା କାହିଁକି ପୀରତିର ଅଭିନୟ କରିବ ନାହିଁ ବୋଲି କହିଛି? ଆନ୍ସର ହେଲା, ତା ମନରେ ବୈରାଗ୍ୟ ଭାବ ଆସିଯିବାରୁ। ତେବେ ଉତ୍ତର କ'ଣ ଲେଖିବା? ଲେଖକଙ୍କର ନାଁ ଲେଖି ସାରିଲା ପରେ ଉତ୍ତର ଲେଖିବା, ପିଙ୍ଗଳା ମନରେ ବୈରାଗ୍ୟ ଭାବ ଆସିଯିବାରୁ ସେ ଆଉ ପୀରତିର ଅଭିନୟ କରିବ ନାହିଁ ବୋଲି କହିଛି। 2 ନମ୍ବର, ରିକ୍ତ ଏ ମୋର ସୁକ୍ତି ଗରଭେ ଫଳିଛି ମୁକ୍ତା ଫଳ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଆନ୍ସର ଲେଖିବା, ମନରେ ଆଧ୍ୟାତ୍ମିକ ଭାବ ବା ଆଧ୍ୟାତ୍ମିକ ଉତ୍ତରଣ ସୃଷ୍ଟି ହେବା ପରେ ପିଙ୍ଗଳା ଏ କଥାଟି କହିଛି।
ମନରେ ଆଧ୍ୟାତ୍ମିକ ଉତ୍ତରଣ ସୃଷ୍ଟି ହେଲା ପରେ ପିଙ୍ଗଳା କହିଛି, ରିକ୍ତ ଏ ମୋର ଶୁକ୍ତି ଗର୍ଭେ ଫଳିଛି ମୁକ୍ତା ଫଳ। ଏ କଥା ସେ ପ୍ରକାଶ କରିଛି। 3 ନମ୍ବର, ପିଙ୍ଗଳାର ଚେତନା ଜାଗ୍ରତ ହେବାରୁ ସେ ଆଉ କ'ଣ ଲୋଡ଼ା ନାହିଁ ବୋଲି କହିଛି? ପିଲାମାନେ, ପିଙ୍ଗଳାର ଚେତନା ଜାଗ୍ରତ ହେବାରୁ ସେ ଧନ ସମ୍ପଦ, ମଣିକାଞ୍ଚନ ମାଳା, ବିଳାସ କୁଞ୍ଜ ଓ ଚାରୁ ଚିତ୍ରଶାଳା ଲୋଡ଼ା ନାହିଁ ବୋଲି କହିଛି। ପିଙ୍ଗଳାର ଚେତନା ଜାଗ୍ରତ ହେବା ପରେ ଧନ ସମ୍ପଦ, ମଣିକାଞ୍ଚନମାଳା, ବିଳାସକୁଞ୍ଜ ଓ ଚାରୁଚିତ୍ରଶାଳା ଆବଶ୍ୟକ ନାହିଁ ବୋଲି ବା ଲୋଡ଼ା ନାହିଁ ବୋଲି ପିଙ୍ଗଳା କହିଛି। 4 ନମ୍ବର, ପିଙ୍ଗଳାର ଜୀବନ ଯମୁନାରେ ଉଜାଣି ଉଠିଲା କାହିଁକି? ଆନ୍ସର, ଦୂରରୁ ମଞ୍ଜୁ ମୁରଲୀର ଧ୍ୱନି ଶୁଣି। ଦୂରରୁ ମଞ୍ଜୁ ମୁରଲୀର ଧ୍ୱନି ଶୁଣି ପିଙ୍ଗଳାର ଜୀବନ ଯମୁନା ଉଜାଣି ଉଠିଲା ବୋଲି କୁହାଯାଇଛି। 5 ନମ୍ବର, ବନ୍ଧୁ ମୋ ପ୍ରେମ ସିନ୍ଧୁ ଚରଣେ ଢାଳି ଦେବି ଏ ଜୀବନ। ବନ୍ଧୁ ମୋ ପ୍ରେମ ସିନ୍ଧୁ, ଏକଥା କିଏ କେଉଁ ପ୍ରସଙ୍ଗରେ କହିଛି? ନା, ଏ କଥାଟି ପିଙ୍ଗଳା ମନରେ ଭଗବତ ପ୍ରେମ ସୃଷ୍ଟି ହେବା ପରେ ପିଙ୍ଗଳା ପରମେଶ୍ୱରଙ୍କୁ କହିଛି। 6 ନମ୍ବର, ପିଙ୍ଗଳା ଆପଣା ପ୍ରାଣର ଆକୁଳ ପିପାସା କିପରି ଭୁଲିବ ବୋଲି ମନେ କରିଛି? ଆନ୍ସର, ପିଙ୍ଗଳା ଜ୍ୟୋତ୍ସ୍ନା ନିଶିରେ ବନ୍ଧୁର ହାସସୁଧା ପାନ କଲା ପରେ ଆପଣା ପ୍ରାଣର ଆକୁଳ ପିପାସା ଭୁଲିବ ବୋଲି ମନେ କରିଛି। 7 ନମ୍ବର, ସନ୍ନ୍ୟାସିନୀ ପିଙ୍ଗଳାର ଜୀବନ ଧାରଣ କିପରି ହେବ ବୋଲି କବି ବର୍ଣ୍ଣନା କରିଛନ୍ତି? ଆନ୍ସର, ସନ୍ନ୍ୟାସିନୀ ପିଙ୍ଗଳାର ଜୀବନ ଧାରଣ କିପରି ହେବ ନା ସେ ସ୍ୱପ୍ନ ଦେଖୁ ଦେଖୁ ଆଖି ବୁଜିଦେବ ବୋଲି କବି ବର୍ଣ୍ଣନା କରିଛନ୍ତି। ସନ୍ନ୍ୟାସିନୀ ପିଙ୍ଗଳା ସ୍ୱପ୍ନ ଦେଖୁ ଦେଖୁ ଆଖି ବୁଜିଦେବ ବୋଲି କବି ବର୍ଣ୍ଣନା କରିଛନ୍ତି। 8 ନମ୍ବର, ପିଙ୍ଗଳା କାହିଁକି ନିଜକୁ ସର୍ପିଣୀ ବୋଲି କହିଛି? ଆନ୍ସର, ପିଙ୍ଗଳା ଅମୃତ ପିଇ ଆସିଥିଲା ସ୍ୱର୍ଗରୁ ଏବଂ ସେ ଏ ସଂସାରରେ ଅମର କନ୍ୟାଟିଏ ହୋଇ ଜନ୍ମ ନେଇଥିଲା। ହେଲେ ସେ ସର୍ପିଣୀ ଭଳି ଧରାପୃଷ୍ଠକୁ ବିଷାକ୍ତ କରିଦେଇଥିଲା। ତେଣୁ ପିଙ୍ଗଳା ନିଜକୁ ସର୍ପିଣୀ ବୋଲି କହିଛି। 9 ନମ୍ବର, ମଧୁର ମୁରଲୀର ସ୍ୱରରେ କିଏ କାହାକୁ କାହିଁକି ଡାକୁଥିଲା? ଆନ୍ସର, ମଧୁର ମୁରଲୀର ସ୍ୱରରେ ଜୀବନ ପ୍ରିୟତମ ପିଙ୍ଗଳାକୁ କଳୁଷ ଗତିରୁ ଉଦ୍ଧାର କରିବା ପାଇଁ ଡାକୁଥିଲେ। ମଧୁର ମୁରଲୀର ସ୍ୱରରେ ଜୀବନର ପ୍ରିୟତମ ପିଙ୍ଗଳାକୁ କଳୁଷ ଗତିରୁ ଉଦ୍ଧାର କରିବା ପାଇଁ ଡାକୁଥିଲେ। 10 ନମ୍ବର, ବିଶ୍ୱ ପରଶ ମଣି ବୋଲି କବି କାହାକୁ କହିଛନ୍ତି? ଆନ୍ସର, ପତିତ ପାବନ ବନ୍ଧୁଙ୍କୁ କହିଛନ୍ତି। ବିଶ୍ୱ ପରଶ ମଣି ବୋଲି କବି ପତିତ ପାବନ ବନ୍ଧୁକୁ କହିଛନ୍ତି। କାହିଁକି ନା ତାଙ୍କର ସ୍ପର୍ଶରେ ପିଙ୍ଗଳାର କାଳିମା ଦୂର ହୋଇଯିବ ବୋଲି। ପିଲାମାନେ, ଏଇଠି ଶେଷ ହେଇଛି ପିଙ୍ଗଳାର ଅଭିସାର କବିତାର କ, ଖ ଏବଂ ଗ ବିଭାଗର ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକର ଉତ୍ତର। ଆଶା କରୁଛି ଏହା ତମମାନଙ୍କୁ ନିଶ୍ଚୟ ଭଲ ଲାଗିବ। ରହୁଛି ପିଲାମାନେ, thank you.